ସଂସଦ ଘେରିବ ବିଜେଡି। ଜାନୁଆରୀ 6ରେ ଦିଲ୍ଲୀ ଯିବ ବିଜୁ କୃଷକ ଜନତା ଦଳ। କୃଷି ଓ କୃଷକଙ୍କ ସମସ୍ୟା ନେଇ 8 ତାରିଖରେ ବିଜେଡି ସଂସଦ ଘେରାଉ କରିବ। ଏଥିରେ ଦଳର ସମସ୍ତ ରାଜ୍ୟସଭା ଓ ଲୋକସଭା ସାଂସଦ, ମନ୍ତ୍ରୀ, ବିଧାୟକ ସାମିଲ ହେବେ। ଏଥିସହିତ ଜିଲ୍ଲା ପରିଷଦ ସଭାପତି, ନେତା ଓ କର୍ମୀ ବି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏ ବିକ୍ଷୋଭକୁ ସମର୍ଥନ କରିବା ପାଇଁ ବିଭିନ୍ନ ଛାମୁଆ ସଂଗଠନର ସହଯୋଗ ଲୋଡ଼ିଛି ଦଳ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଉପରେ ବର୍ଷିବା ସହିତ ବିକ୍ଷୋଭ ନେଇ ସୂଚନା ଦେଇଛି ବିଜେଡି।
ଓଡ଼ିଶାର ଚାଷୀକୂଳ ପ୍ରତି, ସମଗ୍ର ଭାରତବର୍ଷର ଚାଷୀକୂଳ ପ୍ରତି ପ୍ରବଞ୍ଚନା, ପ୍ରତାରଣା ଏବଂ ବିଶ୍ୱାସଘାତ କେନ୍ଦ୍ର ସରକାର କରିଛନ୍ତି। ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲି ରହିବ।
ଆଜି 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି। ଏ 1750 ଟଙ୍କା ନ ଦେଇପାରି ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀଙ୍କୁ ପ୍ରତାରଣା କରିବା ପାଇଁ ଆନ୍ଦୋଳନ ଦେଉଛନ୍ତି, ଏ ଚାଷୀଙ୍କୁ ଅଣଦେଖା କରିଥିବାରୁ ଡରି ଯାଇଛନ୍ତି।
ଚାଷୀମାନଙ୍କ ପ୍ରତି ତମର ଯେଉଁ ଭଳିଆ ଧାରଣା ନବୀନ ବାବୁ, ଦିନେ ତମେ ଚାଷୀଙ୍କ କଥା ବୁଝିଲନି। ଚାଷୀ ଆତ୍ମହତ୍ୟା କଲେ ତମେ ଥଟ୍ଟା କଲ, ତମ ମନ୍ତ୍ରୀମାନେ ଥଟ୍ଟା କଲେ, କିଏ ମଦ ପିଇକି ମରିଛନ୍ତି। ବୋନସ ଦେବା ପ୍ରଶ୍ନ ଉଠୁନି, ଯେଉଁ ମିନିମମ୍ ରେଟ୍ ସେ ରେଟ୍ ମଧ୍ୟ ତମେ ଦେଲନି। ଦିଲ୍ଲୀ ଯାଉଛ କେଉଁଠି ବୋବେଇବା ପାଇଁ? କିଏ ତମ କଥା ଶୁଣିବ? ତମେ ତ ମହାସୁବିଧାବାଦୀ ବୋଲି ସବୁ ଦଳ ଜାଣି ସାରିଲେଣି।